ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଡ଼ିଓଙ୍କ ଦୁର୍ବ୍ୟବହାର। କଳାହାଣ୍ଡି ଜିଲ୍ଲା କୁର୍ଲାମୁଣ୍ଡା ବ୍ଲକ ବିଡ଼ିଓଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଦବଙ୍ଗଗିରିକୁ ନେଇ ଜନ ଅସନ୍ତୋଷ। ସୂଚନା ଥାଉ କି, 2021 ଜନଗଣନାରେ ଏସ୍ସି ଲିଷ୍ଟରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କ ନାମ କଟିଯାଇଥିବାରୁ ସେମାନେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୋଅର୍ଡିନେଟର ବିପିସି ଭୋଳାନାଥ ଦାସଙ୍କୁ କଟିଯାଇଥିବା ହିତାଧିକାରୀମାନେ ପ୍ରଥମେ ପଚାରି ବୁଝିଥିଲେ। କିନ୍ତୁ ବିପିସି ଭୋଳାନାଥ ଦାସ "ମୁଁ କୌଣସି ଲୋକଙ୍କ ନାମ କାଟିନି, ତୁମେ ଯାଇ ବିଡ଼ିଓ ମହାଶୟଙ୍କୁ ପଚାରି ବୁଝ" ବୋଲି ରୋକଠୋକ କହିଥିଲେ। କିନ୍ତୁ ବିଡ଼ିଓଙ୍କ ସନ୍ତୋଷଜନକ ଉତ୍ତର ନ ପାଇଥିବାରୁ ଅଞ୍ଚଳର ହିତାଧିକାରୀମାନେ ପରିଶେଷରେ ଗଣମାଧ୍ୟମକୁ ଜଣାଇଥିଲେ। ଏ ବିଷୟକୁ ନେଇ କିଛି ଗଣମାଧ୍ୟମ ପ୍ରତିନିଧି ଧନୁର୍ଯ୍ୟ ସାହୁ ବିଡ଼ିଓ ପ୍ରିୟଦର୍ଶିନୀ ମିର୍ଦ୍ଦାକୁ ପଚାରି ଭିଡ଼ିଓ ଉତ୍ତୋଳନ କରୁଥିବାରୁ ହଠାତ୍ ରାଗିଯାଇ ଏପରି ଦୁର୍ବ୍ୟବହାର କରିଛନ୍ତି। ବିଡ଼ିଓଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି।
ମୁଇଁ ଭିଡ଼ିଓ ମୁଇଁ ବି ଦେଖିଛେ। ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଜଣେ ବ୍ଲକ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିକେ ଇ ପ୍ରକାର ବ୍ୟବହାରଟା ନିନ୍ଦା କରୁଛେ। ଆଉ ଯଦି ଗଣମାଧ୍ୟମ ପ୍ରତିନିଧିକେ ଯଦି ଆମେ କିଛି ସାହାଯ୍ୟ ନାଇଁ କର୍ମା, ସରକାରୀ ବ୍ୟବସ୍ଥା ଉପରେ ସେମାନଙ୍କୁ ସୂଚନା ନାଇଁ ଦେମା ବୋଲେ ଏଇ ସମାଜର, ଏଇ ଅଞ୍ଚଳର କିଛି ବିକାଶ ନେଇ ହେଇପାରେ। ତେଣୁ ଗଣମାଧ୍ୟମ ପ୍ରତି ଯେନ୍ ପ୍ରକାର ସେ ବ୍ୟବହାର କରିଛନ୍, ଏଟାକେ ମୁଇଁ ଘୋର ନିନ୍ଦା କରୁଛେଁ। ଆର୍ ଦରକାର ପଡ଼ିଲେ ଆଗାମୀ ଦିନରେ ଏଟାକେ ନେଇକରି ମୁଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ବି ଆକର୍ଷଣ କରିବି। କର୍ଲାମୁଣ୍ଡା ବ୍ଲକରେ ତ ମୁଇଁ ଜାନବାର ନା ଗୁଡ଼ାଏ ଦୁର୍ନୀତି ହେଇଛେ। ବିଗତ ଦିନରେ ବି ମୁଇଁ ଇ କଥାକେ ଉଠେଇଛେଁ। ଆର୍ ଆଗାମୀ ଦିନରେ ଏଟାକେ ନେଇକରି ବଡ଼ ଧରଣର ଆନ୍ଦୋଳନ ହେବା। ନାଇଁ, ସେ ମଦ ପିଇବାଟା ତ ମୁଇଁ ବ୍ୟକ୍ତିଗତ ନାଇଁ ଜାନେ, ନାଇଁ ଦେଖି ମୁଇଁ ସେଟା, ସେ ଉପରେ ମୁଇଁ କିଛି ନାଇଁ କହେ। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଲୋକ ବହୁତ ଅଶାନ୍ତି ଅଛନ୍ତି ଏଇଟା।
କଳାହାଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsandodia.in।